ମାଗିଲେ ହ୍ୱାଟ୍ସଆପ୍, ଫେସବୁକ୍। 6 ଘଣ୍ଟାର ବ୍ଲାକଆଉଟ୍ ପରେ ପୁଣି ସୋସିଆଲ ମିଡିଆ ଆକ୍ଟିଭ। ସର୍ଭର ଡାଉନକୁ ନେଇ ସାରା ବିଶ୍ୱର ୟୁଜର୍ସ ନିରାଶ। ଆଜି ଭାରତର କୋଭାକ୍ସିନ୍ ଟିକାକୁ ମିଳିପାରେ WHO ଅନୁମତି। ବିଶେଷଜ୍ଞ ପ୍ୟାନେଲର ବୈଠକ, ଗାଇଡଲାଇନ ନେଇ ହେବ ଆଲୋଚନା। 6ଟି ଭ୍ୟାକ୍ସିନକୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶାହରୁଖ ଖାନଙ୍କ ମନ୍ନତରେ ହୋଇପାରେ ତଲାସି। ଡ୍ରଗ୍ସ ନେଉଥିବା ସ୍ୱୀକାର କଲେ ଆର୍ୟନ। ଫୋନ୍ରୁ ଆପତ୍ତିଜନକ ତଥ୍ୟ ଜବତ। ଡ୍ରଗ୍ସ ପାଇଁ ବ୍ୟବହାର କରୁଥିଲେ କୋଡ୍ ୱାର୍ଡ। ଏବଂ ଆଇପିଏଲ୍ ଟେବୁଲ ଟପ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଚେନ୍ନାଇକୁ 3 ୱିକେଟ୍ରେ ପରାସ୍ତ କଲା। ପନ୍ତ ବାହିନୀ ହାତେଇଲା 20 ପଏଣ୍ଟ। ଦ୍ୱିତୀୟରେ ଧୋନିଙ୍କ ଟିମ୍। ଆଜି ରାଜସ୍ଥାନ ଓ ମୁମ୍ବାଇ ଟକ୍କର।